Welcome back to my vlog channel. ତ ଆମେ ଜିଲ୍ଲା ମହୋତ୍ସବ ଷ୍ଟାର୍ଟ ହେଇଗଲାଣି, ତ ଆମେ ଚାଲିଲୁ। ଫାଷ୍ଟ ଡେ 8 ତାରିଖ ଯାଇଥିଲୁ ଜିଲ୍ଲା ମହୋତ୍ସବ। ଦେଖନ୍ତୁ, ଆମେ ବହୁତ ଜଲ୍ଦି ବାହାରି ଯାଇଥିଲୁ, କାରଣ ଆମର କିଛି କିଣାକିଣି କରିବାର ଥିଲା। ତ କିଣାକିଣି କରିକି ଆସିକି ଦିନ ରାତି ଦୁଇଥର ବୁଲିଥିଲୁ। ତ ଏଇଟା ଦିନର ଭ୍ୟୁ ମୁଁ ଦେଖାଉଛି ଆପଣମାନଙ୍କୁ, ଜଷ୍ଟ ଟିକେ ଟିକେ କ୍ଲିକ୍ ଦେଖନ୍ତୁ। ଦିନରେ ଏମିତି ହିଁ ଦେଖାଯାଉଥିଲା ସେ ଜାଗାଟା। ତ ଆସିଲା ବେଳେ ଜଣେ ମାଉସୀ ଯିଏକି ବୁଲୁଥିଲେ, ସେ ବଡ଼ ବୋଉ ସହିତ ଦେଖା ହେଲେ ଏବଂ ବାଟରେ କ'ଣ ତାଙ୍କୁ କହି କହି ଆସିଥିଲେ ଦେଖନ୍ତୁ। ତାଙ୍କର କ'ଣ ଗପୁଥିଲେ ତାଙ୍କ ଘର କଥା, ଆମେ ତ ତାଙ୍କୁ ଜାଣିନୁ, ତ ଶୁଣି ଶୁଣିକି ଆସୁଥିଲୁ, ଏନ୍ଜୟ କରୁଥିଲୁ। ତ ଭଲ କଥା କହୁଥିଲେ ସେ। ତାପରେ ଆମେ ପଳେଇ ଆସିଲୁ। କ'ଣ କହିଲେ ଆମେ ପଚାରୁଥିଲୁ, ବଡ଼ ବୋଉ କହିଲେ କ'ଣ କହିଲେ ମୁଁ ବୁଝିପାରିଲିନି। ଦେଖନ୍ତୁ, ତ ଯାଜପୁର ମହୋତ୍ସବ ଷ୍ଟାର୍ଟ ହେଇଗଲାଣି, 8ରୁ 13 ଯାଏଁ ହେବ। ତ ଯିଏ ବି ଆସିନାହାନ୍ତି ତ ସିଓର ଆସନ୍ତୁ ଆଉ ଦେଖନ୍ତୁ, ବହୁତ ହିଁ ବଢ଼ିଆ ହେଇଛି। ଷ୍ଟେଜଟା ହିଁ ବହୁତ ବଢ଼ିଆ ହେଇଛି। ରାତିର ଫଙ୍କସନ୍ ଦେଖିକି ଯିବେ ତ ଆହୁରି ବଢ଼ିଆ ଲାଗିବ। ସବୁଦିନ ଯିଏ ନା ଯିଏ ଆସୁଛନ୍ତି, ସବୁ ଭଲ ଭଲ ଲୋକ। ତ ଆମେ ଖାଇବା ଫାଷ୍ଟ ବାରମଜାରୁ ହିଁ ଷ୍ଟାର୍ଟ କରିଥିଲୁ, ତାପରେ କିଣିବା ପାଇଁ ଚାଲିଗଲୁ। ତ କିଛି ଶାଢ଼ୀ, ଡ୍ରେସ୍ କିଣିକି ଆଣିକି ଆସିଲୁ। ତାପରେ ରାତିରେ ଆମେ ବୁଲିଥିଲୁ ଜିଲ୍ଲା ମହୋତ୍ସବ। ଦେଖନ୍ତୁ, ଆଗକୁ ଆଗକୁ ବହୁତ ହି ବଢ଼ିଆ ଲାଗିବ। ତ ଆମେ କିଣାକିଣି କରିକି ଗଲୁ ଜିଲ୍ଲା ମହୋତ୍ସବ। ତ ଫାଷ୍ଟ ମୁଁ ନବୀନ ସାର୍ଙ୍କ ପାଖରୁ ହିଁ ଷ୍ଟାର୍ଟ କରିଥିଲି। ଦେଖନ୍ତୁ, ଡେକୋରେସନ୍ ବହୁତ ହିଁ ବଢ଼ିଆ ହେଇଥିଲା। ସବୁଆଡ଼େ ଲାଇଟିଂର ଅଭାବ ହିଁ ନଥିଲା, ସବୁଆଡ଼େ ଲାଇଟିଂ ହିଁ ଲାଇଟିଂ। ତ ମସ୍ତ ଲାଗୁଥିଲା, ବହୁତ ହି ସୁନ୍ଦର ଲାଗୁଥିଲା ଡେକୋରେସନ୍। ଆଉ ସେ ଷ୍ଟେଜ୍ ତ ଦେଖିଲେ ଆଖି ହିଁ ଲାଖିଯିବ।
महोत्सव में आप सबका बहुत बहुत स्वागत है। मैं
ପାସ୍ ମିଳିଯାଇଛି।
आप सबके साथ ये बहुत ही होनहार प्रोग्राम में शामिल हूँ और मुझे बहुत खुशी है कि मुझे ये मौका मिला है। And without Naveen Patnaik promoting the cultural heritage of Odisha. And without any delay, we like a message from our Honorable Chief Minister.
କେତେ respect. ତ ଆମେ ଷ୍ଟେଜ୍ ପାଖରେ ଯାଇକି ପହଞ୍ଚିଗଲୁ। ଆମର ଜଣେ ଚିହ୍ନା ଦେଖାହେଲେ, ସେ କହିଲେ କି ଟିକେଟ୍ ଦେଲେ, କହିଲେ ଯାଅ ଦେଖିଦେଇକି ଆସ, ଆସିଛ ଯେତେବେଳେ। ତ ଆମର ଷ୍ଟେଜ୍ ପାଖକୁ ଯିବାର କିଛି ପ୍ଲାନିଂ ହିଁ ନଥିଲା। ତ ଜଷ୍ଟ ଗଲୁ, ଅଧଘଣ୍ଟା 45 ମିନିଟ୍ ଦେଖିଦେଇକି ଆସିଲୁ। ଭଲ ଲାଗିଲା, ବହୁତ ହି ସୁନ୍ଦର ହେଇଥିଲା ଷ୍ଟେଜ୍ ପାଖ, ମସ୍ତ ଲାଗୁଥିଲା। ବହୁତ ଭିଡ଼ ବି ଥିଲା, ସମସ୍ତେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଥିଲେ। ତ ଟିକେଟ୍ ପାଇଗଲୁ ଯେତେବେଳେ, ତ ଟିକେ ପଳେଇ ଆସିଲୁ ଆଉ ଅଳ୍ପ ସମୟ ଦେଖିକି ପଳେଇ ଆସିଲୁ। ତ ଭିଡ଼ିଓ କଲ୍ କରିଥିଲେ ନବୀନ ପଟ୍ଟନାୟକ ସାର୍। ଦେଖନ୍ତୁ, ସେ ଆମମାନଙ୍କୁ ଦେଖିଲେ, ଆମେ ବି ତାଙ୍କୁ ଦେଖିଲୁ, ବହୁତ ଖୁସି ଲାଗିଲା। ବହୁତ କଥା ବି ହେଲେ। ତ ଭଏସ୍ ଟିକେ ଅପ୍ ଡାଉନ୍ ହେଲା ବୋଲି ମୁଁ ଶୁଣେଇ ପାରୁନି ଆପଣମାନଙ୍କୁ। ଦେଖନ୍ତୁ।
ସେ ମଟନ କଷା ବଟର ନାନ ଖାଇବାକୁ ଗଲେଣି। ଖାଇବୁ ନା ମଟନ କଷା ବଟର ନାନ?
ଦେଖନ୍ତୁ, ବାଣ କେତେ ସୁନ୍ଦର ଫୁଟୁଛି, କେତେ ସୁନ୍ଦର ଭ୍ୟୁ। ଆଉ ବାଣ କ'ଣ ପାଇଁ ଫୁଟୁଛି, ଭିଡ଼ିଓ ଆଗକୁ ଦେଖିଲେ ହିଁ ଜାଣିପାରିବେ କିଏ ସେ ଆସିଥିଲେ ସିଙ୍ଗର ଆଉ କେତେ ସୁନ୍ଦର ଗୀତ ଯେ ଗାଇଲେ। ମୁଁ ଆପଣମାନଙ୍କ ପାଇଁ ଛୋଟ ଛୋଟ କ୍ଲିପ୍।
मेरे माही सनम जाना किवे करया नवीं दाना शब गुजरी ते जग सोया इवें जगिया नवीं दाना। मेरे माही सनम जाना किवे करया नवीं दाना शब गुजरी ते जग सोया इवें जगिया नवीं दाना। नी मैं कमली कमली, नी मैं कमली कमली।
सूफियाना मेरा। क्या आप लोग आएंगे? Come on.
ତ ଦେଖନ୍ତୁ, ଆମେ ତାପରେ ଖାଇବା ପାଇଁ ପଳେଇଲୁ। ଟାଉନର ଯେତିକ ରେଷ୍ଟୁରାଣ୍ଟ, ହୋଟେଲ ସମସ୍ତେ ଯାଇକି ସେଠି ଫୁଡ଼୍ କୋର୍ଟ ପକେଇଥିଲେ। ତ ଆମେ ଖାଇଥିଲୁ ମଟନ୍ ଆଉ ନାନ୍। ଠିକ୍ ଠାକ୍ ଟେଷ୍ଟ ଥିଲା, ଏତେ ବି ମୋତେ ଭଲ ଲାଗିଲାନି। ତ ଚାଟ୍ ଖାଇଥିଲୁ, ଦହିବରା ଖାଇଥିଲୁ। କ୍ଲିପ୍ ନେବା ପାଇଁ ଭୁଲି ଯାଇଛି। ଦେଖନ୍ତୁ, ସାଇକେଲ କେଡ଼େ ସୁନ୍ଦର ଡେକୋରେଟ୍ କରିଛନ୍ତି ଚୁଟକି। ଆଉ ଆମେ ବୁଲିଲୁ, ଖାଇଲୁ। ବାୟାନା ହୋଟେଲ, ଏମିତି ସବୁ ହୋଟେଲ ପଡ଼ିଥିଲା। ଡେକୋରେସନ୍ ଦେଖନ୍ତୁ, ମଝିରେ ମଝିରେ ବହୁତ ହି ସୁନ୍ଦର କରିଛନ୍ତି, ବହୁତ ହି ବଢ଼ିଆ ଲାଗୁଥିଲା। ଲାଇଟିଂ ହିଁ ବହୁତ ହି ବଢ଼ିଆ ଥିଲା। ମୋତେ ଲାଇଟିଂ ଜାଗା ହିଁ ବହୁତ ବଢ଼ିଆ ଲାଗେ। ତାପରେ ଏଇଟା ଚିକେନର ଆଇଟମ୍ ଖାଇଥିଲୁ। ଆମେ ଏଇଟା ପାର୍ସଲ୍ ନେଇଯାଇଥିଲୁ ଘରକୁ। ତାପରେ ବୁଲିବାଲିକି ପଳେଇ ଆସିଲୁ ଘରକୁ। ତ ଆମେ ବୁଲିବାଲିକି ଘରକୁ ପଳେଇ ଆସିଲୁ। ମୋତେ ଛାଡ଼ିକି ଆସିବାକୁ ଟୋଟାଲି ହିଁ ଇଚ୍ଛା ନଥିଲା, ତଥାପି ଆସିଲୁ। ଭଲ ଲାଗିଥିବ ଭିଡ଼ିଓ ଯଦି ଲାଇକ୍ କରିବେ। Thanks for watching. Please subscribe my YouTube channel.